ସ୍ୱାମୀନାରାୟଣ ମନ୍ଦିର ପାଖରେ ଆସି ପହଞ୍ଚି ଯାଇଛୁ। ଏଇ ଯେଉଁ ରୋଡ଼ଟା ଦେଖୁଛନ୍ତି, ଏଇଟା କେତେ ନମ୍ବର ରୋଡ଼, କେମିତି ଆସିବେ, ସବୁ ଡିଟେଲ୍ ଆମେ କହିବୁ ଭିଡ଼ିଓ ମାଧ୍ୟମରେ। ମନ୍ଦିର ପହଡ଼ ଖୋଲିବା ପାଇଁ ଆଉ 10 ମିନିଟ୍ ବାକି ଅଛି। ଆମେ ଭିତରକୁ ଯାଉଛୁ, ଭିତର ଭ୍ୟୁ ଦେଖେଇବୁ ଆଉ ଆସିବାଠୁ ଯିବା ପର୍ଯ୍ୟନ୍ତ ପୁରା ଡିଟେଲରେ ଆମେ ଜଣେଇବୁ ଆପଣଙ୍କୁ। ଯଦି ହାଉଡ଼ାରୁ ଏଠିକି ଆସିବେ, 22 କିଲୋମିଟର ଟୋଟାଲ୍ ଡିଷ୍ଟାନ୍ସ ରହୁଛି। ଆପଣ ବସ୍ରେ ଆସିପାରନ୍ତି, ଆଉ ଯଦି ଟ୍ୟାକ୍ସି, ଓଲା କ୍ୟାବ୍ ବୁକ୍ କରିକି ଆସିବେ ଯଦି ଆସିପାରନ୍ତି। ଯଦି ଆପଣ ବସ୍ରେ ଆସୁଛନ୍ତି, ବାବୁଘାଟରୁ ଏଠିକି ଆସିବେ, 18 କିଲୋମିଟର ଦୂର ମାତ୍ର।
ଏଇ କିଛି ମନ୍ଦିରର ନିର୍ଦ୍ଧାରିତ ସମୟ ରହିଛି। ମନ୍ଦିର କିନ୍ତୁ ସବୁଦିନ ସପ୍ତାହକ 7 ଦିନ ଯାକ ଖୋଲା ରହେ। ମନ୍ଦିରର ମୁଖ୍ୟ ଦ୍ୱାର ବାମ ପାର୍ଶ୍ୱରେ କିଛି ମାଛ ରହିଛନ୍ତି, ବହୁତ ସୁନ୍ଦର ମାଛ ଗୁଡ଼ିକ। ସେମାନଙ୍କୁ କିଛି ଖାଦ୍ୟ ବି ଦେଇପାରିବେ।
ସବୁଠୁ ଭଲ ହେବ ଯଦି ଆପଣ ଏୟାରପୋର୍ଟ ଆସନ୍ତୁ ଫ୍ଲାଇଟ୍ରେ କି ଟ୍ରେନ୍ରେ ହାଉଡ଼ାରେ ଆସି ଓହ୍ଲାନ୍ତୁ କି ବସ୍ରେ ଆସି ବାବୁଘାଟରେ ଓହ୍ଲାନ୍ତୁ, ବେହେଲା ଚୌରାସ୍ତା ପଳେଇ ଆସିବେ। କାହିଁକିନା ସେଠୁ ଗୋଟେ ଗାଡ଼ି ଡାଇରେକ୍ଟ ଏଠି ଆସିବା ପାଇଁ ଅସୁବିଧା ହେବ ଯଦି ପ୍ରଥମ ଥର ଆପଣ ଆସୁଛନ୍ତି। ବେହେଲା ଚୌରାସ୍ତା ପଳେଇ ଆସିବେ, ସବୁ ଜାଗାରୁ ଗାଡ଼ି ମିଳିଯିବ ବେହେଲା ଚୌରାସ୍ତା। ବେହେଲା ଚୌରାସ୍ତାରେ ଓହ୍ଲେଇକି ସେଠୁ ଆଉ ଗୋଟେ ବସ୍ ଧରିବେ, ଡାଇରେକ୍ଟ ଏଠିକି ପଳେଇ ଆସିବେ। ଅନେକ ଅନେକ ବସ୍ ଆସୁଛି ବେହେଲା ଚୌରାସ୍ତାରୁ। ଯଦି ପଇସା ଅଧିକା ଖର୍ଚ୍ଚ ନ କରିବାକୁ ଚାହୁଁଛନ୍ତି, ତାହେଲେ ଏଇଟା କରିବେ। ଯଦି ଆପଣ ଟ୍ୟାକ୍ସିରେ ଆସିପାରିବେ, ଡାଇରେକ୍ଟ ମିଳିଯିବ ଟ୍ୟାକ୍ସି, କିଛି ନାହିଁ। ଏତିକି କେତିକି ବାଟ ସବୁ କହିଦେଲି। ଆଉ ଏଇଟା କେଉଁ କେତେ ନମ୍ବରରେ ଯାଉଛି, କେତେ ନମ୍ବର ରୋଡ଼ ଆଉ ପିନ୍ ନମ୍ବର, ଡିଷ୍ଟ୍ରିକ୍ଟ ଟୋଟାଲ୍ ମୁଁ ଡିସ୍କ୍ରିପ୍ସନ୍ ଦେଇଦେବି ନା ସ୍କ୍ରିନ୍ରେ। ଆପଣ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କ୍ରିନ୍ରେ ଦେଖିଦେବ ପୁରା ଡିଟେଲ୍ ଆଡ୍ରେସ୍ ଲୋକେସନ୍ ଦେଇଦେବି।
ମନ୍ଦିର ସାମ୍ନାରେ ଆପଣଙ୍କୁ ଭିକ୍ଷାବୃତ୍ତି ଆଦରିଥିବା ଲୋକ ଦେଖିବାକୁ ମିଳିବେନି। ଏ ମନ୍ଦିର 2014ରେ ପ୍ରତିଷ୍ଠା କରାଯାଇଥିଲା। ଇଏ କିଛି ମନ୍ଦିର ବେଢ଼ାର ଦୃଶ୍ୟ ରହିଛି। ଏଠି କିଛି ପ୍ରଭୁ ଶ୍ରୀ ନାରାୟଣଙ୍କର ଚରଣ ବିନ୍ଦୁ ରହିଛି। ଏଥିରେ କିଛି ମୁଦ୍ରା ଅର୍ପଣ କରି ମାନସିକ କରାଯାଏ।
ଆଗରୁ ଥିଲା ଅଲଗା ପ୍ରକାର ଗୋଟେ, ଏଠି ପାଣି ବହୁତ ଥିଲା, ଏ ପାଦ କମ୍ ବହୁତ ଡାଉନ୍ ଥିଲା, ଆଉ ଏଇଟା ଉପରକୁ ଉଠି ଯାଇଛି, ପାଣି ନାହିଁ, ଚାଲୁ କରିନାହାନ୍ତି ବୋଧେ।
ମନ୍ଦିରର ଭୂମି ସୀମା ରହିଛି 40 ଏକର। ମନ୍ଦିରରେ ଆପଣଙ୍କୁ ବାଲି ସିମେଣ୍ଟରେ କାର୍ଯ୍ୟ ହୋଇଥିବା କୌଣସି ଜିନିଷ ଦେଖିବାକୁ ମିଳିବନି। ମନ୍ଦିରରେ ଆପଣଙ୍କୁ ଜୋତା, ହେଲମେଟ ରଖିବା ପାଇଁ କୌଣସି ମୂଲ୍ୟ ଦେବାକୁ ପଡ଼ିବନି। ମନ୍ଦିର ଚାରିପାଖରେ ପଥରରେ ତିଆରି ହୋଇଥିବା ଖୁବ୍ ସୁନ୍ଦର ମୂର୍ତ୍ତି ଦେଖିବାକୁ ମିଳିବ। ଏଠି ଆପଣଙ୍କୁ କିଛି ବୁକ୍ସ ମିଳିଯିବ।
ଏଇଟା ଆମର କ୍ୟାଣ୍ଟିନ୍, ଏଠି ପ୍ରସାଦ ମିଳେ।
ଏ କିଛି କ୍ୟାଣ୍ଟିନ୍ ଭିତରର ଦୃଶ୍ୟ ରହିଛି। ଏଠି ଆପଣଙ୍କୁ ପ୍ରସାଦ ପାଇଁ ପ୍ରଥମେ ଟୋକନ କରିବାକୁ ପଡ଼ିବ। ଏଠି ଆକ୍ଚୁଆଲି ଗୁଜୁରାଟୀ ଥାଳି ମିଳେ, କିନ୍ତୁ ଆଜି ପ୍ରସାଦ ସରିଯାଇଛି ବୋଲି କହୁଛନ୍ତି ସେ। ଟିକେ ସମୟ ଅପେକ୍ଷା କରିବାକୁ ପଡ଼ିବ। ବର୍ତ୍ତମାନ ଆମେ ଦୁଇଟା ଲସି ଖାଲି ଆଣିଛୁ, ଲସି ଟିକେ ପିଇ ଦେଇକି ବୁଲାବୁଲି କରିବୁ। ବୁଲାବୁଲି କରିସାରି ଦେଖିବା, କିଛି ସମୟ ଅପେକ୍ଷା କରିକି ପୁଣି ପ୍ରସାଦ ପାଇବୁ।
ଆମେ ବର୍ତ୍ତମାନ ବୁଲି ବୁଲି ଆସିଲୁ କ୍ୟାଣ୍ଟିନରେ, ଦେଖିଲୁ କାଳେ ପ୍ରସାଦରେ ମିଳିବ। ଲେଟ୍ ହେଇଗଲାଣି, କିଛି ମିଳିଲାନି। ଗୋଟେ ଗୋଟେ ଲସି ନେଇକି ଆଇଲୁ, ଇଆକୁ ପିଇକି ଟିକେ ବୁଲାବୁଲି କରିଦେଇ ପଳେଇବା। ଆଉ ଲସିଟା ଭଲ ହେଇଛି।
ସାଂଘାତିକ ଆଉ।
ଠାକୁରଙ୍କ ଜିନିଷ ଭଲ ହେଇଛି।
50 ଟଙ୍କା ଲେଖା ନେଲା ଆଉ।
ଠାକୁରଙ୍କ ଜିନିଷ 50 ଟଙ୍କା ନେଉ ବରଂ, ବଢ଼ିଆ ଜିନିଷ ଅଛି ଏଠି। ଆକ୍ଚୁଆଲି ସବୁ ଜିନିଷ କହିବାକୁ ଗଲେ ଚପଲ ଷ୍ଟାଣ୍ଡରେ କିଛି ପଇସା ପତ୍ର ଦେବାକୁ ପଡ଼ୁନି। ତାପରେ ଆମର ଯେମିତି କୌଣସି ମନ୍ଦିରକୁ ଗଲେ ଆମ ଓଡ଼ିଶାରେ ଯେମିତି ଅଛି, ମାନେ ପଣ୍ଡାମାନଙ୍କୁ ଟିକେ କିଛି ମାନେ ପଇସା ପତ୍ର ଦରକାର କି, ସବୁ ମନ୍ଦିର ତ ନୁହଁ, ଅଛି ପଣ୍ଡାମାନେ ହଇରାଣ କରନ୍ତି। ଏଠି ସେମିତି କିଛି ନାହିଁ। ଆରାମରେ ଆସିବ, ଆରାମରେ ବୁଲିବାଲି ଯିବ, ଦର୍ଶନ କରିବ। ଦାନ ବାକ୍ସ ଅଛି, ସେଥିରେ ଯେତିକି ଆପଣଙ୍କ ଇଚ୍ଛାରେ ସେଠି ଯେତିକି ପକାଇବା କଥା ପକାଇବ। କୌଣସି ଲୋକ ଟଙ୍କାଟା ମାଗିବାର ନାହିଁ। ଚପଲ ଷ୍ଟାଣ୍ଡ ଫ୍ରି, ଗାଡ଼ି ପାର୍କିଂ ବି ଅଛି। ସେଠି ଟାଇମିଂ କିଛି ନାହିଁ। 50 ଟଙ୍କା ନେବ, ତୁମେ ସକାଳେ ଗାଡ଼ି ରଖିଦେଇକି ସନ୍ଧ୍ୟାବେଳେ ନିଅ, ରାତିରେ ନିଅ, ଗାଧୁଆବେଳେ ନିଅ, ସେମିତି କିଛି ଲିମିଟ୍ ନାହିଁ ଟାଇମିଂର, ଯେମିତି ଅଧଘଣ୍ଟା ଘଣ୍ଟାଏ ସେମିତି କିଛି ନାହିଁ। ସବୁ ଭଲ ସୁବିଧା। ଆସିଲୁ, ଆଉ କିଛି ଆମେ ଦେଖାଉଛୁ ଭିଡ଼ିଓରେ ଯାଇକି ଆଉ ଟିକେ ବୁଲିବାଲି ଦେଖେଇବୁ। ମୁଁ ଆପଣଙ୍କୁ କହୁଥିଲି ପାର୍କିଂ କଥା। ପାର୍କିଂ ବହୁତ ବହୁତ ସୁବିଧା ଅଛି, ବହୁତ ବଡ଼ ପାର୍କିଂ। ଏପଟେ ବି ଅଛି ତାର, ପୁଣି ସିଆଡ଼େ ବି ଅଛି, ଆହୁରି ଆଉ ଗୋଟେ ବଡ଼ ସେପଟରେ ବି ଅଛି। ପୁରା ଲାଗିଛି ଦେଖନ୍ତୁ, ପାର୍କିଂ ପୁରା ସୁବିଧା। ଆପଣ ଯଦି ଘରୋଇ ଗାଡ଼ିରେ ଆସୁଛନ୍ତି ତାହେଲେ ଆରାମରେ ଆସିକି ଗାଡ଼ି ପାର୍କିଂ, କୌଣସି ଅସୁବିଧା ନାହିଁ, ବେଶୀ ବି ଚାର୍ଜ ନାହିଁ। ପୁରା ପାର୍କିଂଟା ଦେଖନ୍ତୁ, ଏଇ ଆହୁରି ଭିତରକୁ ଅଛି, ଆହୁରି ଭିତରକୁ ଅଛି। ବହୁତ ବହୁତ ବଡ଼ ପାର୍କିଂ, ଆ ଭିତରେ ବହୁତ ସାରା ଗାଡ଼ି ରହିପାରିବ ଏକାଥରେ। ତାପରେ ସେପଟେ ଗୋଟେ ଗେଟ୍, ଗୋଟେ ଗେଟ୍, ଗୋଟେ ଏମିତି ଅଛି ସବୁ ପାର୍କିଂ ସେପଟେ। ବର୍ତ୍ତମାନ ବି ସନ୍ଧ୍ୟା ହେଇଯାଇଛି, ଆମେ ପଳେଇ ଆସିଛୁ ସନ୍ଧ୍ୟା ପ୍ରସାଦ ଖାଇବା ପାଇଁ। ଖେଚୁଡ଼ି ଏଠି ହୁଏ, ଭଲ ଖେଚୁଡ଼ି ଦେଖିପାରୁଥିବେ। ଖେଚୁଡ଼ି ସାଙ୍ଗରେ ଗୋଟେ ଆଚାର ଦେଇଛନ୍ତି ଆଉ ଭଲ ଟେଷ୍ଟି ହେଇଛି, ମିଠା ଖେଚୁଡ଼ି ହେଇଛି ଏଠିକାର, ଏଇଟା ଫେମସ୍। ମୋ ସାଙ୍ଗରେ ଆଉ ଜଣେ ୟୁଟ୍ୟୁବର ଭାଇ ଅଛନ୍ତି, ମୋ ସାଙ୍ଗ, ଆମେ ଦୁଇ ଜଣ ଆସିଛୁ। ଆଉ ଆମ ସାଙ୍ଗରେ ଯିଏ ଆସିଥିଲେ ସବୁ ସେପଟେ ବୁଲୁଛନ୍ତି, ସିଏ ଖାଇ ପିଇ ସାରିଲେଣି। ମୁଁ ଟିକେ ଭିଡ଼ିଓ ବନଉ ବନଉ ଲେଟ୍ ହେଇଗଲା। ବଢ଼ିଆ ଜାଗା ହେଇଛି, ପଛରେ ଦେଖିପାରୁଥିବେ, ଏଇ ବହୁତ ସାରା ଲୋକ ବସି ଖାଉଛନ୍ତି। ହଁ, ଆମେ ରହୁଛୁ, ଆଉ ରହିଲେ ପରେ ଦେଖିବୁ।
ମନ୍ଦିରର ଚାରିପଟେ ଆପଣଙ୍କୁ ଏଇଭଳି ହାରାଭରା ସବୁଜ ରଙ୍ଗର ଗଛପତ୍ର ମିଳିଯିବ। ଆପଣ ଫ୍ୟାମିଲି ନେଇକି ଆସି ବିତାଇ ପାରିବେ। ବହୁତ ଶାନ୍ତି ଏରିଆ।
ବର୍ତ୍ତମାନ ଆମେ ମନ୍ଦିର ବୁଲାବୁଲି କରିଦେଲୁ। ଏଇଟା ବହୁତ ଭଲ ଜାଗା, ଶାନ୍ତି ଲାଗିଲା ବହୁତ ଆସିକି ଏଠି।
ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ।
କହୁନୁ।
ଲାଇକ୍, ଖାଲି ଲାଇକ୍ କଲେ ହବନି, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ଯଦି କୋଉଠି କ'ଣ ଭୁଲ ରହିଥିବ କହିବେ କମେଣ୍ଟରେ।
ଆଉ ଯଦି ଆସିବା ପାଇଁ ଏଠି ଆମର କୌଣସି ଅସୁବିଧା ହେଲା କି ଆମେ କୌଣସି କଥା ଛାଡ଼ି ଦେଇଛୁ, ସେମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ, ଆମେ ରିପ୍ଲାଏ ଦେଇଦେବୁ ଆପଣଙ୍କୁ।